ଫ୍ରେଣ୍ଡସ୍, ଆମ ଚ୍ୟାନେଲକୁ ସ୍ୱାଗତ। ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲର ଡାହାଣ ପଟେ ଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆମର ନେକ୍ସଟ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ପହଞ୍ଚିଯିବ ଏବଂ ଖୁବ୍ ଶୀଘ୍ର ଆପଣମାନେ ଆମ ଭିଡ଼ିଓ ଗୁଡ଼ିକୁ ଦେଖିପାରିବେ। ଖରା ଛୁଟି। ସବୁ ଛୁଟି ମଧ୍ୟରେ ଅଧିକ ସମୟ ପାଇଁ ଖରା ଛୁଟି ହୋଇଥାଏ। ଗ୍ରୀଷ୍ମ ଛୁଟି ମୁଖ୍ୟତଃ ଖରାଦିନରେ ପଡ଼ିଥାଏ। ପ୍ରତିବର୍ଷ ଶେଷ ପରୀକ୍ଷା ପରେ ଏହି ଛୁଟି ପଡ଼ିଥାଏ। ଏହି ସମୟରେ ପିଲାମାନେ ମଜାମସ୍ତି କରିବା ପାଇଁ ଅଧିକ ସମୟ ପାଇଥାନ୍ତି। କେବଳ ସ୍କୁଲ କଲେଜ ନୁହେଁ, ଏହାଛଡ଼ା ଅନ୍ୟାନ୍ୟ ସରକାରୀ ଓ ବେସରକାରୀ ଅନୁଷ୍ଠାନମାନଙ୍କରେ ମଧ୍ୟ ଗ୍ରୀଷ୍ମ ଛୁଟି ହୋଇଥାଏ। ଏହା ପ୍ରାୟ ଦୀର୍ଘ ସମୟ ଧରି ହୋଇଥିବାରୁ ଲୋକେ ବୁଲାବୁଲି କରିବା ପାଇଁ ବହୁତ ସମୟ ପାଇଥାନ୍ତି। ପିଲାମାନଙ୍କର ବହୁତ ମଜା ଓ ମସ୍ତି କରିବାର ସମୟ ଏହି ଗ୍ରୀଷ୍ମ ଛୁଟି ସମୟରେ। ବିଦ୍ୟାଳୟ ଖୋଲା ଥିବା ସମୟରେ ପିଲାମାନଙ୍କୁ କେବଳ ପାଠପଢ଼ାରେ ହିଁ ମନୋନିବେଶ କରିବା ପାଇଁ ପଡ଼ିଥାଏ, ଯାହାଫଳରେ ଅନ୍ୟ ସବୁ କାର୍ଯ୍ୟ ପାଇଁ ପିଲାମାନେ ବହୁତ କମ୍ ସମୟ ପାଇଥାନ୍ତି। ତେଣୁ ଏହି ଲମ୍ବା ଛୁଟି ସମୟରେ ପିଲାମାନେ ଅନ୍ୟାନ୍ୟ କାର୍ଯ୍ୟ କରିବା ପାଇଁ ସମୟ ପାଇଥାନ୍ତି। ପାଠପଢ଼ା ସହିତ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ଭାଗ ନେବା ଜରୁରୀ। ଖେଳକୁଦରେ ସମୟ ଦେବା ଦରକାର। ଆମରି ହାତରେ ଆମରି ସ୍ୱାସ୍ଥ୍ୟ। ତେଣୁ ଆମେ ଅଜାଣତରେ ହେଉ କିମ୍ବା ଜାଣତରେ ହେଉ ଆମ ସ୍ୱାସ୍ଥ୍ୟ ଖରାପ ହେବା ପାଇଁ ଦେବା ଆଦୌ ଉଚିତ ନୁହେଁ। ଏହାଛଡ଼ା ବାହାରେ ରହୁଥିବା ଲୋକ କର୍ମବ୍ୟସ୍ତତା ଯୋଗୁଁ ଗାଁକୁ ଆସିବା ପାଇଁ ସମୟ ପାଇନଥାନ୍ତି। ତେଣୁ ଏହି ସମୟରେ ସେମାନେ ଗ୍ରାମକୁ ଆସି ଉପଭୋଗ କରିଥାନ୍ତି। ଏହି ସମୟରେ ଆମର ପରିବେଶ ଅତ୍ୟନ୍ତ ମନୋରମ ଥାଏ। ଏହି ସମୟରେ ଆମ୍ବ ବଗିଚାରେ ଆମ୍ବ ପାଚିଥାଏ। ଏହି ସମୟରେ ଲୋକେ ଦୂର ସ୍ଥାନକୁ ଭ୍ରମଣ କରିବା ପାଇଁ ସମୟ ପାଇଥାନ୍ତି। ଫ୍ରେଣ୍ଡସ୍, ଏହି ସମୟରେ ଲୋକମାନେ ବହୁତ ମଜାମସ୍ତି କରିଥାନ୍ତି। ଫ୍ରେଣ୍ଡସ୍, ଯଦି ଆମର ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ ଏବଂ ଚ୍ୟାନେଲର ଡାହାଣ ପଟେ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନେବେ, ଯାହାଫଳରେ ଆମର ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ ଏବଂ ଆପଣମାନେ ସବୁ ଭିଡ଼ିଓକୁ ଦେଖିପାରିବେ। ଫ୍ରେଣ୍ଡସ୍, ରହିଲି, ନମସ୍କାର, ଜୟ ଜଗନ୍ନାଥ।